ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ରିପୋର୍ଟରର ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଗମୋହନ। ଆମେ ଆଜି ଅଛୁ ବରଗଡ଼ ସହରରେ, ଯାହାକି ବର୍ତ୍ତମାନର ମଥୁରା ନଗରୀ। ଆଉ ଏଠି ରାଜୁତି କରୁଛନ୍ତି ବିରାଧି ବୀରବର ପ୍ରବଳ ପ୍ରତାପୀ ମହାରାଜ କଂସ। ଆମେ ଆଜି ତାଙ୍କୁ ସାକ୍ଷାତ କରିବାର ସୁଯୋଗ ପାଇଛୁ। ଆମେ ଆଜି ତାଙ୍କ ସହିତ କଥା ହେବା। ମହାରାଜ କଂସଙ୍କୁ ଓଡ଼ିଶା ରିପୋର୍ଟରକୁ ସ୍ୱାଗତ।
ଧନ୍ୟ ହେଲି।
ଆମେ ପ୍ରଥମେ ମହାରାଜ କଂସଙ୍କର ଏକ ଅଟହାସ୍ୟରୁ ଆରମ୍ଭ କରିବାକୁ ଚାହୁଁଛୁ ଆଜିର ଏ କାର୍ଯ୍ୟକ୍ରମକୁ। ମହାରାଜ କଂସ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭାବେ ରାଜୁତି କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିନ୍ତୁ ଏଠି କଂସର ଦରବାରରେ ସେ ଉପସ୍ଥିତ ନାହାନ୍ତି। କି ଆଦେଶ ଦେବେ ଆପଣ?
ତ୍ରିଭୁବନ ବିଜୟୀ କଂସ ମୁହିଁ ମଥୁରା ରାଜ୍ୟରେ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛି ନିର୍ଦ୍ଦେଶ ଏବଂ ସଦାବେଳେ ନିର୍ଦ୍ଦେଶ ଦେଉଥିବି ମୋ ପ୍ରଜାକୁଳର ଦୁଃଖ ସୁଖ ବୁଝିବା ପାଇଁ, ମୋ ମଥୁରା ରାଜ୍ୟରେ ବେକାରୀ ସମସ୍ୟା ଦୂର ହେବା ପାଇଁ, ମୋ ମଥୁରା ରାଜ୍ୟର ଆବାଳ ବୃଦ୍ଧ ବନିତା କେମିତି ସୁଖ ଶାନ୍ତିରେ ରହିବେ ସେ ଦାୟିତ୍ୱ ନ୍ୟସ୍ତ କରିଛି ତାଙ୍କରି ଉପରେ।
ମହାରାଜ କଂସ, ଓଡ଼ିଶାରେ ଚାଷୀ କୂଳ, କିନ୍ତୁ ଚାଷୀ ଆଜି ନିରାଶ। ମହାରାଜ କଂସ ଥାଉ ଥାଉ ଏମିତି ସମସ୍ୟା କାହିଁକି?
ଚାଷୀ କୂଳ ଆଜି ନିରାଶ ଏଇଥିପାଇଁ ଦାୟୀ ମୁଁ କରିବି ସର୍ବପ୍ରଥମରେ ଦେବଗଣଙ୍କୁ। ଇନ୍ଦ୍ର ଠିକ ଭାବରେ ବୃଷ୍ଟିପାତ କରୁନାହିଁ ଏବଂ ମଥୁରା ରାଜ୍ୟରେ ତ୍ରିଭୁବନ ବିଜୟୀ କଂସାସୁରକୁ ସମସ୍ତେ ଭୟ କରୁଛନ୍ତି, କିନ୍ତୁ ଭୟ କରୁନାହିଁ ଏ ଚକଡ଼ା ପୋକ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି, ଚକଡ଼ା ପୋକର ମୃତ୍ୟୁ ପାଇଁ ଉନ୍ନତ ମାନର କୀଟନାଶକ ଔଷଧ ତିଆରି କରିବା ପାଇଁ। କିନ୍ତୁ ଯେଉଁ କମ୍ପାନୀମାନେ କୀଟନାଶକ ଔଷଧ ତିଆରି କରୁଛନ୍ତି ତାହା ନିମ୍ନମାନର ହେଉଛି। ତେଣୁ ଯେଉଁମାନେ ନିମ୍ନମାନର ଔଷଧ ତିଆରି କରୁଛନ୍ତି ତାଙ୍କର ଲାଇସେନ୍ସ ରଦ୍ଦ କରିବା ପାଇଁ ମୁଁ ଦେଉଛି ଆଦେଶ।
ଆଜି ଅଷ୍ଟମ ଦିନରେ ଧନୁଯାତ୍ରା ପହଞ୍ଚିଛି। ଆଜି ଆସୁଛନ୍ତି କୃଷ୍ଣ ଏବଂ ବଳରାମ। ଆପଣ କି ରଚନା ରଚିଛନ୍ତି ତାଙ୍କ ପାଇଁ?
ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ତ୍ରିଭୁବନ ବିଜୟ କଂସାସୁର କରୁଅଛି ଧନୁଯାତ୍ରା। 4 ଦିନ ବ୍ୟାପୀ ହେବ ଏହି ଧନୁଯାତ୍ରା। ବୈଶାଖ ମାସ ଶୁକ୍ଳ ପକ୍ଷ ସପ୍ତମୀ ଗୁରୁବାର ଦିନ ଆରମ୍ଭ ହେଇଛି ଏହି ଧନୁଯାତ୍ରା। ଚିଟାଉ ପ୍ରେରଣ କରିଛି ନନ୍ଦରାଜା ପାଶେ, ଲେଖିଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଛାଡ଼ିବୁ, ନହିଲେ ଛେଦିବି ସ୍କନ୍ଦ। ପୁରାତନ ମନ୍ତ୍ରୀ ଅକ୍ରୁର ଯାଇଛନ୍ତି ଚିଟାଉକୁ ନେଇ ମଥୁରାରୁ ଗୋପ। କଳେ ବଳେ କୌଶଳେ ରାମକୃଷ୍ଣ ବେଣୀ ଭାଇଙ୍କୁ ସଙ୍ଗତରେ ନେଇ ଆସିବେ ଗୋପରୁ ମଥୁରା। ଆଉ ତାପରେ ଦେଖିବେ ସେ ଧନୁଯାତ୍ରା। ଧନୁଯାତ୍ରା ନୁହଁ, କୃଷ୍ଣ ବଳରାମଙ୍କୁ ବଧ କରିବା ପାଇଁ ମାମୁଁ କଂସାସୁର ରଚନା କରିଛି କପଟ ଯାତ୍ରା। ଆଉ ସମ୍ମୁଖ ଭାଗରେ ହେଲେ ଅବତୀର୍ଣ୍ଣ, କଳେ ବଳେ କୌଶଳେ ନିଶ୍ଚୟ ନିହତ କରିବି ସେଇ କୃଷ୍ଣ ବଳରାମ।
ସବୁଦିନର ଭୁବନେଶ୍ୱର ପ୍ରଧାନ, 11 ଦିନର ମହାରାଜ କଂସ। ଯଦି କଂସଙ୍କ ହାତରୁ ଯେତେ କଂସ ଯଦି ଯେତେବେଳେ କୃଷ୍ଣ, ଯେତେବେଳେ ଭଗବାନ କୃଷ୍ଣ ଆପଣଙ୍କୁ ବଦ୍ଧ କରିବେ, ଯଦି ସତରେ ସତରେ ଭୁବନେଶ୍ୱର ପ୍ରଧାନଙ୍କର ପ୍ରାଣଟି ଚାଲିଯାଏ, କେତେ ଖୁସି ହେବେ?
ବହୁତ ଖୁସି ହେବି। ଏକା ମୁଁ ଖୁସି ନୁହଁ, ମୋ ପରିବାର ଖୁସି ହେବେ। କାହିଁକି ନା ମୁଁ ଠାକୁରଙ୍କୁ ଡାକୁଛି, ହେ ଠାକୁରେ, ବହୁ ଦିନରୁ ମୁଁ କଂସ କଳାକାର, ବହୁ ଦିନରୁ ମୁଁ ରାବଣ କଳାକାର। ତେଣୁ ହେ ପ୍ରଭୁ, ହେ ନାରାୟଣ, ମୋତେ ଏଇ ମୃତ୍ୟୁ ଦେବ ଠାକୁର। କୌଣସି ନା କୌଣସି ଜାଗାରେ କିମ୍ବା ପେଣ୍ଡାଲରେ ମୁଁ ଅଭିନୟ କରୁଥିବି, ତତେ ଡାକୁଥିବି, ତୁ ସେଇଠି ମୋର ମୃତ୍ୟୁ ଦେଇଦେବୁ, ଶାନ୍ତି ପାଇଯିବ ଭୁବନେଶ୍ୱରର ଆତ୍ମା।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ମହାରାଜ କଂସଙ୍କର ଉକ୍ତି, ଶୁଣୁଥିଲେ ତାଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତକାର। ନମସ୍କାର।